ଗୋପାଳପୁର ବେଳାଭୂମି ମହୋତ୍ସବର 2015 ମସିହାରେ ଆରମ୍ଭ ହୋଇଥିବା ଏହି ସାଗର ଆଳତି ଆଜି 136ତମରେ ପଦାର୍ପଣ କରିଛି, ଯେଉଁଟାକି ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥିରେ ଏହି କଳିଙ୍ଗ ସାଗର କୂଳରେ ଏହି ଆଳତି କରାଯାଏ। ସମସ୍ତ ପର୍ଯ୍ୟଟକ, ସାମ୍ବାଦିକ ବନ୍ଧୁଗଣ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଯେଉଁ ନର୍ତ୍ତକୀ, ସଙ୍ଗୀତଜ୍ଞ, ଗୀତିକାର ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ମଞ୍ଚ ନିକଟକୁ ଆସନ୍ତୁ।
ଲାଗିବନି ଆଜି।
ବର୍ତ୍ତମାନ 136ତମ ପ୍ରତିଷ୍ଠାନର ଉପସଭାନେତ୍ରୀ ସଂଯୁକ୍ତା ଦେବୀ, ସମ୍ପାଦିକା ସୁଶୀଲିତା ଦାସ ପଟ୍ଟନାୟକ, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଗୋପାଳପୁରର ସମାଜସେବୀ ତଥା ଟ୍ରଷ୍ଟି ମେମ୍ବର ବିନୋଦ ଦାସ ମହୋଦୟ, ବାପୁଜୀ ଅଧିକାରୀ ତଥା ଅନ୍ୟାନ୍ୟ ଶ୍ରୀନିବାସ ଭାଇ ତଥା ଅନ୍ୟାନ୍ୟ ସମସ୍ତ ଭକ୍ତବୃନ୍ଦକୁ ମୁଁ ଅନୁରୋଧ କରୁଛି, ଏ ମଞ୍ଚ ନିକଟକୁ ଆସନ୍ତୁ, ଆମେ ଆଳତି କରିବା। ଆଳତି ସରିଲା ପରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। କହୁଛୁ ହେଲେ ତା ମୁହଁ କାନି କରିବାର ଅଛି। ମାଧବ ଜେନା ମହୋଦୟ, ସେ ନର୍ତ୍ତକୀ ଭଉଣୀ ଦି ଜଣକୁ ଆସନ୍ତୁ। ସନ୍ଧ୍ୟାରାଣୀ, ଆମର ଉଦ୍ଘୋଷକ ଅଛନ୍ତି ସୂର୍ଯ୍ୟ ପାତ୍ର ମହୋଦୟ, ସିଏ ମଞ୍ଚ ପରିଚାଳନା କରିବେ। ଜୟ ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ଭୈୟା କି, ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ କି।
ଜୟ ଜଗନ୍ନାଥ ସ୍ୱାମୀ।